ପାର୍ବଣର ପୂଜାକୁ ନେଇ ଦେବୀ ମନ୍ଦିର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଭୁବନେଶ୍ୱରର ବିଜେବି ନଗର ଅନ୍ତର୍ଗତ ପ୍ରସିଦ୍ଧ ମା ତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ମାଙ୍କ ମନ୍ଦିରରେ ରୀତିନୀତିରେ ପୂଜାର୍ଚ୍ଚନା ଓ ଚଣ୍ଡୀପାଠ କରାଯାଇଛି। ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳ ଆଳତୀ ସହିତ ସ୍ନାନ ଓ ଅବକାଶ ନୀତି ଅନୁଷ୍ଠିତ ହୋଇଛି। ଏଥିସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା କରାଯାଇ ଘୃତହୋମ କରାଯାଉଛି। ବ୍ରାହ୍ମଣ ପଣ୍ଡିତମାନେ ବେଦମନ୍ତ୍ରରେ ପୂଜା କରିବା ସହିତ ମାଙ୍କ ଆଳତୀ କରୁଛନ୍ତି। ମା ତାରିଣୀଙ୍କ ମନ୍ଦିରର ପ୍ରତିଷ୍ଠାତା ସ୍ୱର୍ଗତ ଦାମୋଦର ବେଉରାଙ୍କ ପରଲୋକ ହେବା ପରେ ଏବେ ତାଙ୍କ ସାନ ଭାଇ ରାମଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ଏହି ନବରାତ୍ର ପୂଜା ଆଗେଇ ଚାଲିଛି।
ଯେମିତି ପୁରୀ ଗଲାବେଳକୁ ବାଟରେ ବାଟ ମା ମଙ୍ଗଳା ବସିଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି, ସେଇଭଳି ଏ ବିଜେପି ନଗର କତରୁ ଆରମ୍ଭ କରିକି ଲକ୍ଷ୍ମୀ ସାଗର କତରୁ ଇଏ ଯେତେ ଏରିଆ ରହିଲା ସବୁ ବହୁତ ଭକ୍ତ ଏଠାରେ ଆସନ୍ତି। ବହୁତ ଭକ୍ତ ମା ସମସ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଏ ନବରାତ୍ରି ପୂଜା ଆଜକୁ 32 ବର୍ଷ ହେଲା ଚାଲିଛି। ନବରାତ୍ରି ପୂଜାରେ ବହୁତ ଭକ୍ତ ଆସନ୍ତି, କଳସ ବସାନ୍ତି, ହୋମ ପାଇଁ ଘିଅ ଦିଅନ୍ତି, ନଡ଼ିଆ ଦିଅନ୍ତି। ତାଙ୍କ ମନରେ ମାନସିକ କରି ମା ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ମା କାହାକୁ ନିରାଶ୍ରୟ କରନ୍ତି ନାହିଁ।
ଏହି ପୂଜାରେ କର୍ତ୍ତାକର୍ତ୍ରୀ ଭାବରେ ରାମଚନ୍ଦ୍ର ବେଉରା ଓ ତାଙ୍କ ଧର୍ମପତ୍ନୀ ଶାନ୍ତିଲତା ବେଉରା କର୍ମ ସମ୍ପାଦନ କରୁଛନ୍ତି। ମା ତାରିଣୀଙ୍କ ମନ୍ଦିରର ମୁଖ୍ୟ ପୂଜକ ପ୍ରଶାନ୍ତ କୁମାର ଦାସ ଦୀର୍ଘ 23 ବର୍ଷ ହେବ ଏହି ମନ୍ଦିରରେ ପୂଜା କରି ଆସୁଛନ୍ତି। ବହୁ ସଂଖ୍ୟକ ଭକ୍ତ ମାଙ୍କ ପୂଜା ଦେଖିବା ପାଇଁ ଛୁଟି ଆସୁଛନ୍ତି।
ଏଠି ମନ୍ଦିର ଦୀର୍ଘ 15 ବର୍ଷ ହେଲାଣି ଏଇ ମନ୍ଦିର ଆଉ ଏ ଅନୁଷ୍ଠାନରେ ଯେଉଁ ନବରାତ୍ରିର ପୂଜା ଆରମ୍ଭ ହେଇଛି, ତାକୁ ବହୁତ ଭଲ ଭାବରେ ଆଉ ଶାନ୍ତି ଭାବରେ ପାଳନ କରାଯାଉଛି। ଏଠାରେ ମା ତାରିଣୀଙ୍କର ମହିମା ବହୁତ ଉଚ୍ଚକୋଟୀର। ତାପରେ ଆମେ ଯେତେବେଳେ ବି ମାଆଙ୍କୁ ଶରଣରେ ଆସିଛୁ, ମାଆଙ୍କୁ ଧ୍ୟାନ କରିଛୁ, ମାଆଙ୍କର ଆଶ୍ରୟ ଚାହିଁଛୁ, ସେ ଆମକୁ ସବୁଥିରେ ସାହାରା ହେଇଛନ୍ତି।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ମା ଚଣ୍ଡୀଙ୍କ ପୀଠରେ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ଚଣ୍ଡୀଙ୍କ ଷୋଡ଼ଶ ଉପଚାର ପୂଜା ସହିତ ସନ୍ଥ ଶିରୋମଣି ବାବା ଭୈରବାନନ୍ଦ ବ୍ରହ୍ମଚାରୀଙ୍କ ପୂଜାର୍ଚ୍ଚନା କରାଯାଇଥିଲା। ପୀଠର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଏହି ଅବସରରେ ପୂଜାର୍ଚ୍ଚନା କରାଯିବା ସହିତ ଚଣ୍ଡୀପାଠ ଓ ଶିବ ଭଗବାନଙ୍କ ପାଖରେ ରୁଦ୍ରାଭିଷେକ, ଜଳଛାୟା ଆଦି କରାଯାଇଥିଲା। ଏହି ଅବସରରେ ଏଠାରେ ଅଷ୍ଟପ୍ରହର ନାମଯଜ୍ଞରେ ପାଞ୍ଚ ଦଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ମହାମନ୍ତ୍ର ସଂକୀର୍ତ୍ତନ ପରିବେଷଣ କରିଥିଲେ। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ନାମ ଶ୍ରବଣ କରିବା ସହିତ ଜୀବନ ଧନ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମ ମନ୍ଦିର ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିବା ବେଳେ ପଣ୍ଡିତ ସନ୍ତୋଷ କୁମାର ପାଢ଼ୀ ଓ ଅନ୍ୟ ପଣ୍ଡିତମାନେ ଦେବକର୍ମ ସମ୍ପାଦନ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।